ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସବୁ ଦେଖାଉଛି।
Hi everyone, welcome to my new vlog. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ବଢ଼ିଆ ଅଛୁ। ତ ଆପଣମାନେ ଭାବୁଥିବେ ମୁଁ ଓଡ଼ିଶାରୁ ଆସିଲି ଆଉ କ'ଣ ନେଇକି ଆସିଲି। ଆପଣମାନଙ୍କ ସହିତ କିଛି ବି ସେୟାର କରିନଥିଲି, କାହିଁକିନା ମୁଁ ଟିକେ କାମ ଆସିଲା ପରେ ବହୁତ କାମ ତ ଜାଣିଥିବେ ଆପଣମାନେ। ତ କାମରେ ଟିକେ ବିଜି ଥିଲି, ଟିକେ ଘର ସେଟ୍ ଫେଟ୍ କରିବାକୁ ପଡ଼ୁଥିଲା। ତ ତଥାପି ମୋର ଏପର୍ଯ୍ୟନ୍ତ ଟିକେ ବି ସରିନି, ଆହୁରି ଟିକେ ଟିକେ ଚାଲିଛି, ଏମିତି ଧୀରେ ଧୀରେ କରିକି କରୁଛି। ତ ମୁଁ କ'ଣ ଆଣିଛି ଘରୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସବୁ ସେୟାର କରିପାରିବିନି, କାହିଁକିନା କିଛିଟା ଜିନିଷ ସେୟାର କରିବି ଆଉ କିଛିଟା ଜିନିଷ କହିଦେବି କ'ଣ ସବୁ ଆଣିଥିଲି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଇକି ଆସିଛି ଆଉ କେମିତି ଲାଗିଲେ ସବୁ ସମସ୍ତେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ବି କରନ୍ତୁ। ଆଉ ମୁଁ କାହାକୁ ବାଧ୍ୟ କରିବିନି, ସମସ୍ତେ ଖୁସିରେ କରନ୍ତୁ ଆଉ ମୋତେ ବି ବହୁତ ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓସ୍କୁ ସମସ୍ତେ ଫାଷ୍ଟ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି ମୁଁ।
ଦେଖିପାରୁଥିବେ କେତେ ଜିନିଷ ଏଇଠି ଥୁଆ ହେଇଛି, କ'ଣ କ'ଣ ସବୁ ନେଇକି ଆସିଛି। ଆଉ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରିକି ଦେଖେଇବି, କାହିଁକିନା ଏଇଠି ସବୁ ଛୋଟ ଛୋଟ ଆଇଟମ୍ ଅଛି ନା, ଭଲସେ କ୍ୟାମେରା ସାମ୍ନାରେ ଆସିବନି। ଫିର୍ ବି ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଆପଣମାନେ ସବୁ କହିବେ କେମିତି ହେଇଛି। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସବୁ ଦେଖାଉଛି ଗୋଟେ ଗୋଟେ କରିକି।
ଦେଖନ୍ତୁ, ସେ ଆସିଗଲେଣି ଅଫିସରୁ। ଏଠି ପୁରା ଚେୟାର ଫେୟାର ପକେଇକି ବସି ପଇଲେଣି।
ଆମେ ବି ଆସିଛୁ ନା ଜିନିଷ ଗୁଡା ଦେଖିବାକୁ କଣ କଣ ଆଣିଛୁ।
ତାଙ୍କ ପାଇଁ ଜିନିଷ, ତାଙ୍କୁ ବି ସବୁ ମିଳିଛି, ଡ୍ରେସ୍ ମିଳିଛି, ସବୁ ଜିନିଷ ତାଙ୍କର ଅଛି। ଆଉ ତାଙ୍କର ମୁଁ ଦେଖେଇବିନି, ଖାଲି ମୋଟା ଦେଖେଇବି ତାଙ୍କର। ତମର ଦେଖେଇବି?
ଭାରି ଶ୍ରେଣୀ ନାଇଁ?
ତମେ ଦେଖଉନ ତମର। ଚାଲନ୍ତୁ, ମୁଁ ଦେଖୁଛି।
ଆମକୁ ବସେଇଛନ୍ତି ଦେଖିବା ପାଇଁ, ଆମେ ବି ଦେଖୁଛୁ ଆପଣ।
ଦେଖି ସାରିଲା ପରେ ଝାଲମୁଢ଼ିଟା ତମେ ବନେଇବ ଆଉ ଚାଟା ବି ତମେ ବନେଇବ। ମୁଁ ଝାଲମୁଢ଼ି ପାଇଁ ସବୁ କାଟି କୁଟିକି ରଖିକି ଆସିଛି, ହେଲା। ଏଇଟା ଦେଖି ସାରିଲା ପରେ ଯିବା କିଚେନକୁ, ଝାଲମୁଢ଼ି ବନେଇବା। ଝାଲମୁଢ଼ି ଆଉ ଚାଏ।
Done done.
ଚାଲନ୍ତୁ, ଟିକେ ଏଇଟା ଦେଖେଇଦବା ଆମେ ଏବେ।
ମୁଁ ତ ବସିଛି ଦେଖିବାକୁ।
କାହିଁ, ତମେ କଣ ଆଣିଲା ଦେଲା ବେଳେ କିଛି ଦେଖିନଥିଲ କଣ? ତାଙ୍କୁ କିଛି ଜଣା ନାହିଁ। ଏବେ ଦେଖାଉଛି ଆପଣମାନଙ୍କୁ କଣ କଣ ସବୁ ନେଇକି ଆସିଛି। ଏଇଟା ଦେଖନ୍ତୁ, ଫାଷ୍ଟ ଏଇ ଜିନିଷଟା ବଢିଆ ଲାଗୁଛି, ଦେଖନ୍ତୁ। ଏଇଟା କି ଚଏସ୍? ତାଙ୍କ ଚଏସ୍ ଏଇଟା। ଆମେ ଏଇଟା ପୁରୀ ଯାଇଥିଲୁ, ପୁରୀରୁ ନେଇକି ଆସିଛୁ। ଆଉ ଏଇଟା ଆମେ ବି ଓଡ଼ିଶାରେ ଏଠିକି ନେଇ ପଳେଇ ଆସିଛୁ। କେମିତି ଲାଗୁଛି? କେତେ ଟଙ୍କା ନେଇଥିଲା ଏଇଟା?
200, 250।
250 ନା 350 ଟଙ୍କା ନେଲା। କେତେ?
250 ନା 300 ଟଙ୍କା।
କେତେ ଟଙ୍କା କହୁଥିଲା ଫାଷ୍ଟ?
650।
650ରୁ କାଟି କୁଟି 250 ଟଙ୍କା, 300 ଟଙ୍କା ନେଲା। ଦେଖନ୍ତୁ, ଏଇଟା ଆମେ ପୁରୀରୁ ଆଣିଥିଲୁ, ସି ବିଚ୍ରୁ। ଆଉ ଏଇଟା ବି ଗୋଟେ ଆମେ ଆଣିଥିଲୁ ଭୁବନେଶ୍ୱରରୁ, ମାର୍କେଟ ବିଲ୍ଡିଂରୁ। ଦେଖିପାରୁଥିବେ, କେମିତି ଲାଗୁଛି କହିବେ।
ଏଇଟା କେତେ? 130।
ଏଇଟା 300 ଟଙ୍କା କହିଲା, 130 ଟଙ୍କା ନା 40 ଟଙ୍କା ନେଲା।
120, 130 ଟଙ୍କା।
ଆଉ ଇଏ ସବୁ ମୁଁ ଡ୍ରେସ୍ ଆଣିଛି, ମାନେ ଏଠି ପିନ୍ଧିବା ପାଇଁ। ମାନେ ଏଇଟା ସବୁ ମୁଁ ଆଣିଛି ରିଲାଏନ୍ସରୁ। ଏଗୁଡ଼ା ସବୁ କେମିତି ହେଇଛି କହିବେ ସମସ୍ତେ। ତମକୁ ଭଲ ଲାଗୁଛି ନା? ଆଉ ଏଇ ଡ୍ରେସଟା ମୋ ନଣନ୍ଦ ଦେଇଛନ୍ତି। ଏଇଟା ମୁଁ ଅଲରେଡି ପିନ୍ଧି ଦେଇଥିଲି ଥରେ ଦିଥର ଖଣ୍ଡ ସେଠି। ଏଇ ଡ୍ରେସଟା ନଣନ୍ଦ ଗିଫ୍ଟ କରିଛନ୍ତି ମତେ। ତମକୁ ତ କିଛି ମିଳିନି, ତାଙ୍କୁ କିଛି ମିଳିନି, ମତେ ମିଳିଛି। ଯାହା ମିଳିଛି ମତେ ମିଳିଛି। ତାଙ୍କୁ ମିଳିଛି, ଟି ସାର୍ଟ ମିଳିଛି। ଆଉ ଏଇ ଶାଢୀଟା ଗୋଟେ ମାନେ ମଉସା ହେବେ, ଆମେ ତାଙ୍କ ଘରକୁ ଯାଇଥିଲୁ, ତ ଏଇ ଶାଢୀଟା ମତେ ଗିଫ୍ଟ କରିଛନ୍ତି। କେମିତି ହେଇଛି କହିବେ। ଆଉ ତାଙ୍କୁ ଟି ସାର୍ଟ ମିଳିଛି, ଆମେ ଯୋଉ ଯାଇଥିଲୁ ମଉସାଙ୍କ ଘରକୁ।
ଟି ସାର୍ଟ କୋଉଠି? ଭିତରେ?
ଭିତରେ ଅଛି। ଏଇଟା ସୋଚର ଶାଢୀଟା, ଏଇଟା ବହୁତ ବଢିଆ ଲାଗୁଛି।
ସୋଚ?
ସୋଚ।
କିଏ ଭାବିବ?
ଆଁ?
କଣ ଭାବିବ?
ଆରେ, ସୋଚ କମ୍ପାନୀ ଗୋଟେ ଅଛି, ମାନେ ବ୍ରାଣ୍ଡ।
ସେମିତି।
ହଁ। ଆଉ ଏଇଟା ବି ମୁଁ ଗୋଟେ ଡ୍ରେସ୍ ଆଣିଛି ସେଇ ରିଲାଏନ୍ସରୁ, ମାନେ ମୋ ପାଇଁ, ମାନେ ମୁଁ ନିଜେ ଆଣିଛି। ଭଲ ଲାଗୁଛି ନା ନାଇଁ କହିବେ।
ଆଉ ଗୋଟେ ଡ୍ରେସଟା ମୁଁ ଆମ ଘରକୁ ଯାଇଥିଲି, ମାନେ ମୁଁ ଆମ ଗାଁକୁ ଯୋଉ ଯାଇଥିଲି, ମୁଁ ଏଇଟା ଆଣିଥିଲି। ଏଇଟା ବି ମୁଁ ପିନ୍ଧି ସାରିଛି, ଦେଖିଥିବେ ସମସ୍ତେ। ଆଉ କଣ ଆଣିଛି? ଏଇଟା ମୋର ଗୋଟେ ସାନ ଯା ହେବେ, ସିଏ ଗୁଜୁରାଟରୁ ଆଣିଥିଲେ। ସେ ମତେ ଏଇଟା ଗିଫ୍ଟ କରିଥିଲେ। ମୁଁ ବି ତାଙ୍କୁ ଦେଇଛି ଡ୍ରେସ୍। ଖାଲି ମତେ ମିଳିଛି, ତମକୁ କିଛି ନାହିଁ। ଆଉ ଇଏ ଚୁଡ଼ିଟା ମୁଁ ଆଣିଛି କିଣିକି। ଏ ଚୁଡ଼ି ନା ଦୋକାନୀ ବାଲା, ସେଦିନ ମୁଁ ବ୍ଲାକ୍ କଲର ଶାଢ଼ୀ ପିନ୍ଧି ଯାଇଥିଲି, ଦୋକାନୀ ବାଲା ଦେଖିଦେଇକି କହିଲା କି ଆଉ
ବ୍ଲାକ୍ କଲର ଚୁଡ଼ି ନେଇକି
ମ୍ୟାଡ଼ାମ, ଆପଣ ଯୋଉ ଚୁଡ଼ି ପିନ୍ଧିଛନ୍ତି ଭଲ ମାନେ ସେଟିଂ ନାହିଁ, ମୁଁ ଆପଣଙ୍କୁ ସେଟ୍ କରିକି ଦଉଛି। ମାନେ ବିକିବ ବୋଲି ସେ କହି କହିକି ଦେଇଦେଲା। ଏଇଟା ଗୋଟେ ମୋ ଯା ଦେଇଛନ୍ତି, ମାନେ ମୋ ବଡ ଯା ଦେଇଛନ୍ତି। ବହୁତ ବଢିଆ ଲାଗୁଛି ଚୁଡ଼ିଟା, ଦିଦି ଦେଇଛନ୍ତି ଏଇଟା। ଏବେ ତମେ ପୁରେଇ ଦିଅ, ବସିଲେ ମାନେ ପୁରେଇ ଦିଅ।
ଆମେ ବସେଇବୁ ମାନେ ପୁରେଇବୁ।
ଆଉ କଣ କରିବା? ଏଇଟା ମୁଁ ଆଣିଛି କିଣିକି, ଏଇଟା ମାର୍କେଟ ବିଲ୍ଡିଂରୁ। ଏଇଟା 100 ଟଙ୍କା ଲେଖା। ଏଇଟା ବି ମୋ ନଣନ୍ଦ ଦେଇଛନ୍ତି। ଏଇଟା ବି ମୋ ଗୋଟେ ଯା ଦେଇଛନ୍ତି, ସେ କାଲକାଟା ଯାଇଥିଲେ, ନେଇକି ଆସିଥିଲେ ମୋ ପାଇଁ। କେମିତି ହେଇଛି କହିବେ। କେତେ ସାରା ମତେ ମିଳିଛି। ସମସ୍ତଙ୍କୁ ଧନ୍ୟବାଦ, thank you. ଏଇ ଚୁଡ଼ିଟା ମୁଁ ଆଣିଛି ମାର୍କେଟ ବିଲ୍ଡିଂରୁ। ମୁଁ ଏମିତି ଦେଖେଇବି, ତମେ ଭରିଦବ ହେଲା। ଏଇଟା ଗୋଟେ କ୍ରିମ୍, ମାନେ ମୋ ବଡ ଯା ଦେଇଛନ୍ତି ମତେ ଲଗେଇବା ପାଇଁ। ଆଉ ଯୋଉ ମଉସାଙ୍କ ଘରକୁ ଯାଇଥିଲି, ସେ ଶାଢୀ ଦେଇଛନ୍ତି, ସେ ମତେ ଏଇ ଚୁଡ଼ିଟା ଦେଇଥିଲେ ଆଉ ଅଳତା, ସିନ୍ଦୁର, ଟିକଲି ସବୁ ଦେଇଥିଲେ।
ଟିକଲି?
ଟିକଲି। ସେ ଅଳତା ନେଇକି ଆସିଲି ଯେ ବ୍ୟାଗ ଭିତରେ ଖୋଲି ଯାଇଛି।
ଗାଳି ହେଇଯାଇଛି।
ଆଉ ବଢିଆ ଜିନିଷ ଗୋଟେ ଦେଖ, ଦେଖନ୍ତୁ କେମିତି ହେଇଛି ମୋ ପାଉଁଜି। ଏଇଟା ମୁଁ ଘରକୁ ଯାଇଥିଲି, ବାପା ମତେ ଦେଇଛନ୍ତି। ଆମ ଘରୁ ମୁଁ ମତେ ପଇସା ଦେଇ ଦେଇଥିଲେ ଆମ ଦି ଜଣଙ୍କ ପାଇଁ, ମାନେ ଅଲରେଡି ପଇସା ଦେଇ ଦେଇଥିଲେ କିଣିବା ପାଇଁ। ଏଇଟା କଣ କହିଲ? ଏସବୁ ଚୁଡ଼ି ଆସିଛି, ମାନେ ମୋ ସାଇଡ ପଡୋଶୀ ସେମାନେ କହିଥିଲେ ନେଇକି ଆସିବା ପାଇଁ ଆମ ସାଇଡରେ ଏଇ ଚୁଡ଼ି ସବୁ। ମୁଁ ଆଉ ଖୋଲିକି ଦେଖଉନି, ସମସ୍ତେ ଜାଣିଥିବେ ତ, ମୁଁ ଖାଲି ଦେଖେଇ ଦଉଛି। ଏପଟ ସାଇଡ ଏଇଭଳିଆ ଟାଇପର ଚୁଡ଼ି ମିଳେନି, ମୁଁ ବହୁତ ନେଇକି ଆସେ ସାଙ୍ଗମାନଙ୍କ ପାଇଁ। ସବୁ ସେମିତି ହିଁ ଚୁଡ଼ି। ହେଇ ପୁରା ସେଇଭଳିଆ ସେମ୍ ରେଡ୍ ଟାଇପର।
Red red.
ଏଠି ମିଳୁନି ନା, ସେ ତାଙ୍କୁ ଭାରି ପସନ୍ଦ।
କାହାକୁ?
ଏ ଦି ଜଣ। ଆଉ ଏ ଦିଟା ଡିଅ ତାଙ୍କୁ ଗୋଟେ ମିଳିଛି, ମତେ ଗୋଟେ ମିଳିଛି, ମୋ ବଡ ଯା ଦେଇଛନ୍ତି। ଆଉ ଇୟରିଙ୍ଗସ୍ ଦେଖାଉଛି, କେତେ ଇୟରିଙ୍ଗସ୍ ଆଣିଛି। ମତେ ଆହୁରି ଆଣିବାକୁ ଇଚ୍ଛା ଥିଲା, ମୁଁ ନେକ୍ସଟ ଟାଇମ୍ ଗଲେ ଆଣିବି। ଏଇଟା ଦେଖନ୍ତୁ କେମିତି ଲାଗୁଛି। କିନ୍ତୁ ଆଣିବା ତ ବହୁତ ଇଚ୍ଛା, କିନ୍ତୁ ମୁଁ ପିନ୍ଧୁନି କେତେବେଳେ। ଏଇଟା କେମିତି ଲାଗୁଛି କହିବେ। ଏଠି ସବୁ ମାର୍କେଟ ବିଲ୍ଡିଂ ଆଣିଥିଲି।
ଶସ୍ତାରେ ମିଳିବ।
ହଁ, ଇୟରିଙ୍ଗସ୍ ଏସବୁ ମାର୍କେଟ ବିଲ୍ଡିଂ ବହୁତ ଶସ୍ତାରେ ମିଳିଛି। ଏଇଟା ମୋ ନଣନ୍ଦ ଦେଇଛନ୍ତି, କେମିତି ଲାଗୁଛି? ଏଇଟା ଗୋଟେ ବି, ଏଇଟା ମୁଁ ଆଣିଛି ମାର୍କେଟ ବିଲ୍ଡିଂରୁ। ସବୁ କହିବେ କେମିତି କେମିତି ଲାଗୁଛି।
ବହୁତ ଓଜନ ଅଛି।
କୋଉଟା?
ସବୁ ଗୁଡାକ।
ହୁଁ, ଏଗୁଡ଼ା ବି ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କହିବେ। ଏଇଟା ଦେଖନ୍ତୁ। ଏଇଟା ଗୋଟେ। ସବୁ ଦେଖେଇଦେଲି, ଆଉ କଣ ରହିଲା?
ଆଉ କିଛି ନାହିଁ।
ନା ନା, ଆହୁରି ବହୁତ ଜିନିଷ ନେଇକି ଆସିଥିଲି, ତା ପାଇଁ ବହୁତ ଗାଳି ବି ମତେ ପଡିଥିଲା। ଆଉ ମାନେ ଘରୁ ସବୁ ଖାଇବା ଜିନିଷ ନେଇକି ଆସିଥିଲୁ, ମିକ୍ସଚର ଆଉ ସେଓ, ଗାଣ୍ଠିଆ, ଆଉ ମୋ ଶାଶୁ ଦେଇଥିଲେ କ୍ଷୀରି କରିବା ପାଇଁ ଚାଉଳ, ଆଉ କ'ଣ ତଡ଼କା ନେଇକି ଆସିଥିଲି, ମୁଗ ଡାଲି ନେଇକି ଆସିଥିଲି, ଆଚାର ତ ବହୁତ ନେଇକି ଆସିଛି। ମାନେ ଘର ଆଚାର ନାହିଁ, ମାର୍କେଟ।
ଡେଲି ଖିଆ ହଉଛି।
ହାଁ,
ଡେଲି ଖିଆ ହଉଛି।
ଯୋଉ ସେଟା କି ଆଚାର ଯୋଉଟା ତମେ ଯୋଉଟା ଖାଉଛ, ତମର ଯୋଉଟା ଭଲ ଲାଗୁଛି?
ମିକ୍ସ।
ଗୋଟେ ମିକ୍ସର ଗୋଟେ ଆଚାର। ଆଉ ମୁଁ ମୋର ଆଣିଛି ଗୋଟେ ମିଠା ଆଚାର ମୋ ପାଇଁ। ଆଉ ଗୋଟେ କ'ଣ ସେଇଟା ସୋରିଷର ସସ୍ଟା ନା ସୋରିଷ, ଆଉ ଗୋଟେ ମଷ୍ଟାର୍ଡ ସସ୍। ଆଉ ମୁଁ କପ୍ ଆଣିଛି ଚା ପିଇବା ପାଇଁ। ଜାଣିଛନ୍ତି ମୋତେ ଚା କେତେ ଫେଭରେଟ୍। କପ୍ ବି ନେଇକି ଆସିଛି, ଚା ପିଇଲା ବେଳେ ଦେଖେଇବି। ଆଉ କ'ଣ ଆଣିଛନ୍ତି?
ଚା ଫା ପିଆ ନାହିଁ।
ପାମ୍ପଡ଼ ନେଇକି ଆସିଛି। ଆଉ ହଉଛି ଆଉ କ'ଣ ଆମ୍ବୁଲ ନେଇକି ଆସିଛି। ଆଉ କ'ଣ ଆଣିଛି?
ମୁଁ ଦେଖିନି। ମୁଁ ଦେଖିଥିଲେ ମୁଁ ଏଇ ସହିତ ବସିକି କାହିଁ ଦେଖ।
ଆଉ ମନେ ପଡୁନି ଆଉ ସବୁ କ'ଣ ଆଣିଛି। ଆଉ ମତେ ଏବେ ମନେ ପଡୁନି, ଆଉ କ'ଣ କହିପାରିବିନି। ଆଉ ହଉ, ଠିକ ଅଛନ୍ତି, ଚାଲନ୍ତୁ ଏବେ ଆମେ ଝାଲମୁଢ଼ି ବନେଇବା। ଚା ହବ, ଝାଲମୁଢ଼ି ହବ। ଝାଲମୁଢ଼ି ପାଇଁ ମୁଁ ସବୁ ରେଡି କରିଦେଇଛି, ଖାଲି ଗୋଳା ହବ, ଚାଟା ବନା ହବ।
ହୁଁ।
ତ ଏଇଟାକୁ ଏବେ ରଖିବାକୁ ପଡିବ ଏଇ ସାଥେ, ଜାଣିପାରୁଥିବେ ଏଗୁଡ଼ା ସବୁ ପଡିଛି, ନ ରଖିଲେ ଏଇ ସାଥେ ପୁରା ବେଡ ଉପରେ ଟିକେ ବସେଇକି ଚା ପିଆ ହବ। ଚାଲ ଯିବା। ତ ଏବେ ଆମର ଝାଲମୁଢ଼ି ବନା ହବ। ଆଉ ତମେ କୁଆଡେ ଗଲ? ଆସ, ତମେ ବନେଇବ ପରା, ଆସ।
ଆସୁଛି। ହୁଁ। ଷ୍ଟାର୍ଟ କର, ମୁଁ ଆସୁଛି।
ଇଏ ମୁଢ଼ି ଆମର ମାର୍କେଟ ମୁଢ଼ି, ଘର ମୁଢ଼ି ନୁହଁ। ଘର ମୁଢ଼ି ଖାଇବା ଟେଷ୍ଟ ଅଲଗା। ଦେଖିପାରୁଥିବେ ଆମର ମିକ୍ସଚର, ସେଉ ଏସବୁ ଘରୁ ଆସିଛି। ଚାହାଟା ବନାଅ ଆସିକି। ଝାଲମୁଢ଼ି ଟିକେ ରାଗ ରାଗ ନ ଲାଗିଲେ ବାଗ ଲାଗିବନି। କଞ୍ଚା ଲଙ୍କା, ପିଆଜ ଆଉ ହଉଛି ନଡ଼ିଆ।
ରେଡି।
ତମେ ବନେଇବ ଝାଲମୁଢ଼ି, ମୁଁ ଇଏ କରିବି ନା କଣ?
ମୁଁ ବା ଚା ବନେଇବାକୁ ଆସିଥିଲି।
ହଁ, ଆଉ ଚାଲାକି କଥା କୁହନି ହେଲା, ଆସ।
ଚିନି ପଡିଛି?
କିଛି ପକେଇନି। ଝାଲମୁଢ଼ି ଖାଇସାରିଲା ପରେ ଆମର ଡିନର ହେଇଯିବ। କେତେ ହେଲାଣି ଦେଖିଲଣି, ଜାଣିପାରିଲିନି, ବହୁତ ପକେଇଦେଲି। ଏଇଟା ଖାଇଲା ପରେ ଆଉ ଭୋକ ଲାଗିବ ନା?
ମୋ ଚା ରେଡି ହେଇଗଲାଣି।
ମୋର ବି ଝାଲମୁଢ଼ି ରେଡି ହେଇଗଲାଣି। 10 ଟଙ୍କା ଦେଲେ ଖାଇବ। ଗୋଟେ ମିକ୍ସର ପକେଇବ, ମିକ୍ସର ପକେଇବ ନା ସେଉ ପକେଇବ? ଥାଉ ଥାଉ ଥାଉ, ଚାଟା ଉଜାଡ଼ି ଦଉନ। ଚલો ଟେଷ୍ଟ କର।
ସେ ଘରେ ଗଲେ ଟେଷ୍ଟ କରିବା।
ଆଉ ଚା ବନେଇଦେଲ ତମେ।
ହୁଁ।
ଝାଲମୁଢ଼ି ଆସିଗଲା। ଆମ ଝାଲମୁଢ଼ି କେମିତି ହେଇଛି ଖାଇ ଦେଖିଲ କେମିତି ତମ ଚା?
ମୋ ଚା କେମିତି ହେଇଛି?
ମିଠା କମ କରିଦେଲ,
ମିଠା ହେଇଛି। କମେଇଲେ।
କମେଇଲେ ଚାହା ପତିଟା କଡା ଲାଗୁଛି।
ହୁଁ।
କେମିତି ଲାଗୁଛି ଝାଲମୁଢ଼ି?
ହୁଁ।
ମତେ ଲାଗୁଛି ଟିକେ ଟମାଟର ଫମାଟର ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା। ଟମାଟର।
ହଁ।
ଆଳୁ ଟିକେ କାଟିକି ପକେଇଦେଲେ ନହେଲେ ସିଝେଇକି। ଆମେ ଏବେ ଟିକେ ଚାହା ଆଉ ଝାଲମୁଢ଼ି ଟିକେ ଖାଇବୁ ଏବେ। ଆଉ ଆମ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଗୋଟେ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ବାଏ, ଟାଟା।